ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପୁଣି ଥରେ ନ୍ୟାୟପାଳିକା ଏବଂ କାର୍ଯ୍ୟପାଳିକାର ଅଧିକାର କ୍ଷେତ୍ର ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ମଙ୍ଗଳବାର ଦିନ କହିଛନ୍ତି ଯେ ସମ୍ବିଧାନର ମୌଳିକ ଭାବନାର ସର୍ବୋଚ୍ଚ ରକ୍ଷକ ହେଉଛନ୍ତି ନିର୍ବାଚିତ ଜନପ୍ରତିନିଧି ଏବଂ କେହି ସଂସଦଠାରୁ ଉପରେ ନୁହନ୍ତି। ଏହା ସହିତ ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଯେତେବେଳେ କୌଣସି ସାମ୍ବିଧାନିକ ଅଧିକାରୀ କିଛି କୁହନ୍ତି, ତାହା ଦେଶର ସର୍ବୋଚ୍ଚ ସ୍ୱାର୍ଥକୁ ଧ୍ୟାନରେ ରଖି କୁହାଯାଏ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି କହିଛନ୍ତି ଯେ 1977 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିବା ପ୍ରଧାନମନ୍ତ୍ରୀଙ୍କୁ ଲୋକଙ୍କ ଦ୍ୱାରା ସେଥିପାଇଁ ଦାୟୀ କରାଯାଇଥିଲା। ସେ କହିଥିଲେ, ସମ୍ବିଧାନ ଲୋକଙ୍କ ପାଇଁ ଏବଂ ଏହା ସେମାନଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କୁ ସୁରକ୍ଷା ଦିଏ। ସମ୍ବିଧାନ ସଂସଦଠାରୁ ଉପରେ କୌଣସି ସଂସ୍ଥାକୁ କଳ୍ପନା କରିନାହିଁ। ସଂସଦ ସର୍ବୋଚ୍ଚ ଏବଂ ଏହା ଦେଶର ପ୍ରତ୍ୟେକ ନାଗରିକଙ୍କ ପରି ସର୍ବୋଚ୍ଚ। ଜଗଦୀପ ଧନଖଡ଼ କହିଛନ୍ତି, ମୋ ମତରେ ନାଗରିକ ସର୍ବୋଚ୍ଚ, କାରଣ ଏକ ରାଷ୍ଟ୍ର ଏବଂ ଗଣତନ୍ତ୍ର କେବଳ ନାଗରିକମାନଙ୍କ ଦ୍ୱାରା ଗଠିତ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ନିଜସ୍ୱ ଭୂମିକା ଅଛି। ଗଣତନ୍ତ୍ରର ଆତ୍ମା ପ୍ରତ୍ୟେକ ନାଗରିକଙ୍କଠାରେ ବାସ କରେ ଏବଂ ସ୍ପନ୍ଦିତ ହୁଏ। ଗଣତନ୍ତ୍ର ସେତେବେଳେ ବିକଶିତ ହେବ, ଏହାର ମୂଲ୍ୟବୋଧ କେବଳ ସେତେବେଳେ ବୃଦ୍ଧି ପାଇବ ଯେତେବେଳେ ନାଗରିକମାନେ ସଚେତନ ହେବେ, ନାଗରିକମାନେ ଅବଦାନ ଦେବେ ଏବଂ ନାଗରିକମାନଙ୍କ ଦ୍ୱାରା ଦିଆଯାଇଥିବା ଅବଦାନର କୌଣସି ବିକଳ୍ପ ନାହିଁ। ଉପରାଷ୍ଟ୍ରପତି ସମ୍ପ୍ରତି ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ତାଙ୍କର ମନ୍ତବ୍ୟ ପାଇଁ ସମାଲୋଚନା କରୁଥିବା ଲୋକଙ୍କୁ ସମାଲୋଚନା କରିଥିଲେ। ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ସମ୍ପ୍ରତି କହିଥିଲେ ଯେ ଯଦି ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ଅନୁମୋଦନ ପାଇଁ ଏକ ବିଲ୍ ପଠାନ୍ତି, ତେବେ ରାଷ୍ଟ୍ରପତିଙ୍କୁ 3 ମାସ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ଉପରେ ପ୍ରତିକ୍ରିୟା ଦେଇ ଧନଖଡ଼ କହିଛନ୍ତି ଯେ ନ୍ୟାୟପାଳିକା ଏକ ସୁପର ପାର୍ଲାମେଣ୍ଟ ହୋଇପାରିବ ନାହିଁ ଏବଂ ଏହା କାର୍ଯ୍ୟପାଳିକାର କାମରେ ହସ୍ତକ୍ଷେପ କରିପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।